ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାକାର୍ତ୍ତିକ ମାସ ଦ୍ୱିତୀୟ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି କାର୍ତ୍ତିକ ମାସ, କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ। ଏଥିରେ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ଗତ ଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିରର ଏକ ଅନନ୍ୟ ସେବାୟତ ଯିଏ ମାନଗୋବିନ୍ଦ ମହୋଦୟ। ସ୍ୱାଗତ କରିବ ମାନଗୋବିନ୍ଦ ମହୋଦୟଙ୍କୁ। ମାନଗୋବିନ୍ଦ ମହୋଦୟ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିବା।
ଆଜ୍ଞା।
ଗତ ଅଧ୍ୟାୟରେ ଆମର ଆଲୋଚନା ଥିଲା ଚନ୍ଦ୍ରହୋତୃ ଏବଂ ଦେବଶର୍ମା ମୋକ୍ଷ ପାଇଯାଇଛନ୍ତି। ପ୍ରକୃତରେ ଏ ଦୁଇ ଜଣ ମୋକ୍ଷ ପାଇଗଲା ପରେ ଘରେ ଗୁଣବତୀ ରହିଗଲେ ଏକୁଟିଆ। କ'ଣ ହେଲା ଆସନ୍ତୁ ଶୁଣିବା।
ଦୂରେ ନିଷାଦ ଗଣେ ଥିଲେ ପଳାଇ ସନ୍ଦେଶ କହିଲେ, ପତି ପିୟର ହତ ଶୁଣି ସେ ଚନ୍ଦ୍ରହୋତ୍ରର ଘରଣୀ ବିକଳେ କରଇ ରୋଦନ ହେବେ କଲୁ ତୁ ଏସନ। ପିତା ଗୃହସ୍ଥ ଏକାବଳେ ନିଧନ ମୋର ପାପ ଫଳେ, ଗୃହ ମୋହର କେହି ନାହିଁ କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ ବିପଦ ପଡ଼ିଲା ଅଶେଷ, ପୋଡ଼ୁ ମୋହର କର୍ମ ଫଳ ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି ଦହି ବନେଲା ବେନି ଆଖି, ବୁଦ୍ଧି ତ ନ ଦିଶଏ ଆଉ ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ ଭୋ ପିତା ତୁମର ଜୀବନ।
ସୁନ୍ଦର କଥାଟିଏ, ଦୂରେ ନିଷାଦ ଗଣ ଥିଲେ, ଅର୍ଥାତ୍ ଅନ୍ୟମାନେ କିଛି ନିଷାଦ ଗଣ ଯାଇ ଖବର କରିଦେଲେ ଗୁଣବତୀକୁ ଯେ ତୁମ ପିତା ଏବଂ ସ୍ୱାମୀଙ୍କୁ, ମାନେ ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ହଠାତ୍ ଏ ଖବର ପାଇ ଗୁଣବତୀ କିଛି କହିପାରିଲେନି, ମାନେ ଯାହାକୁ କୁହାଯାଏ ସ୍ଥିର ହେଇଗଲେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। କାରଣ ସେ କେବେ ଏଇଟା ବିଶ୍ୱାସ କରିପାରନ୍ତିନି ଯେ ଏତେ ଶୀଘ୍ର ମୋର ପିତା ଆଉ ସ୍ୱାମୀଙ୍କର ପୁଣି ଏକା ସାଙ୍ଗରେ ମୃତ୍ୟୁ। କାହିଁ ତୁମେ ମିଛ କହୁନ ତ? ନା, ମିଛ ନୁହେଁ, ଆସ ଦେଖିବ। ସାଙ୍ଗରେ ଗଲେ, କିନ୍ତୁ ଯେତେବେଳେ ଜାଣିଲେ ଯେ ସ୍ୱାମୀ ଏବଂ ମୋର ପିତା ମୃତ୍ୟୁବରଣ କରିଛନ୍ତି, ସେ ନିଜକୁ ବଡ଼ ଧିକ୍କାର କଲେ। କାହିଁକି ଧିକ୍କାର କଲେ? ଭଗବାନଙ୍କର ମାୟା ଦେଖନ୍ତୁ। ଗୁଣବତୀ ଯିଏ ସଦ୍ୟ ବିବାହିତା, ଏଠି ସଦ୍ୟ ବିବାହିତା ଏଇଥିପାଇଁ କହିବାକୁ ପଡ଼ିବ, ଦୁହିତା ଦୁଇ କୂଳକୁ ହିତା। କିନ୍ତୁ ଏଠି କ'ଣ ହେଲା ନା, ଗୋଟିଏ କୂଳରେ ସେ ରହିଲେ ମଧ୍ୟ କୌଣସି କୂଳର ସେ ଉପକାର କରିପାରିବା ଭଳି ଶକ୍ତି ଆଉ ତାଙ୍କର ରହିଲାନି। କେମିତି କରିବେ? ଏକୁଟିଆ ହେଇଗଲେ, ସ୍ୱାମୀ ନାହାନ୍ତି, ସ୍ୱାମୀ କୂଳ ରକ୍ଷା ହେଇପାରିଲାନି, ପିତାଙ୍କ କୂଳ ଯଦି ବା ପୁଅ ନାତି ହେଇଥାନ୍ତେ ତାଙ୍କର, ସେ ମଧ୍ୟ ତାଙ୍କ କୂଳ ରକ୍ଷା କରିଥାନ୍ତେ। ସେ ନିଜକୁ ନିଜେ ଧିକ୍କାର କରି ସେ ନିଜକୁ ନିନ୍ଦା କଲେ ଯେ ମୋତେ କେମିତି ବେଳାରେ ତୁ ଜନ୍ମ ଦେଇଥିଲୁ ନା କ'ଣ।
ଆଜ୍ଞା।
ଏବେ ଦେଖିବା ଆଗକୁ କ'ଣ କହୁଛନ୍ତି।
କ୍ଷଣ ନ ଦେଖୁ ମୋର ଦୁଃଖ ଏବେ ତ ହୋଇଲି ନିରେକ୍ଷ, ମନ୍ଦିର ଶୂନ୍ୟ ହେବା ଆସେ ମୋତେ ନ ଦେଲେ ଅନ୍ୟ ଦେଶେ। ପରକୁମର ଗୃହେ ବରି ପାଳଇ ପ୍ରାଣ ପ୍ରାୟ କରି, ମୋତେ ତାହାଙ୍କୁ ବିବାହ ଦେଲେ ଏବେ ସଙ୍ଗରେ ଘେନିଗଲ। ଅନଥା କରିଗଲ ମୋତେ ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଭୟାକୁଳ ଜ୍ଞାତି ଶୂନ୍ୟ କେ ଦେବ ଜଳ ତିଳ ଦାନ, ପ୍ରେତକେ ପବିତ୍ର କରିବ ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲେ ଶାନ୍ତି, ସଂସାର ଭାବ ମନେ ଗୁଣି ସର୍ବ ଅସତ୍ୟ ପ୍ରାୟ ମଣି। ବିଷ୍ଣୁର ନୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ।
ଗୁଣବତୀ ଭାବିଲେ ଯେ ମୁଁ କ'ଣ କରିବି, ମୋତେ ଶୋକ ସଂସାରରେ ଶୋକ ସାଗରରେ ପକେଇ ଦେଇ ମୋର ପିତା ଏବଂ ମୋର ସ୍ୱାମୀ ଚାଲିଗଲେ। ମନେ ମନେ ଭାବିଲେ ମୋ ପିତା ଧନ୍ୟ, ତୁମେ ମୋତେ ହିଁ ବିବାହ ଦେଇ ପୁଣି ନିଜ ଜୋଇଁଙ୍କୁ ସାଙ୍ଗରେ ନେଇ ଚାଲିଗଲ, ଏତେ ବଡ଼ ଦୁଃଖ ମୋ ଉପରେ ତୁମେ ଲଦି ଦେଇଗଲ। ପୁଣି ଚିନ୍ତା କଲେ ମୁଁ ଏ ସଂସାରରେ ରହି କ'ଣ କରିବି। ଶେଷକୁ ଚିନ୍ତା କଲେ ନାଇଁ, ଆତ୍ମହତ୍ୟା କରିବା ମଧ୍ୟ ମହାପାପ, ତା ମଧ୍ୟ କରିବିନି। ଆଉ ଯଦି ମୁଁ ନିଜକୁ ନିଜେ ମୃତ୍ୟୁବରଣ କରେ ବା ଯୋଗ ଅଗ୍ନିରେ ଝାସ ଦିଏ ବା ସ୍ୱାମୀଙ୍କ ଅଗ୍ନିରେ, ତାହେଲେ ୟାଙ୍କ କର୍ମ କିଏ କରିବ? ନିଜ ପିତା ଏବଂ ସ୍ୱାମୀ ଉଭୟଙ୍କର ଶବ ସଂସ୍କାର କରି କେବଳ ରହିଲେ ତାଙ୍କର ଦଶା କାର୍ଯ୍ୟ ପ୍ରେତ କାର୍ଯ୍ୟ କରିବା ପାଇଁ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ତେଣୁ ହୋଇବି ଅନୁଗତ ଏବେ ସାରିବି ପ୍ରେତ କୃତ୍ୟ, ପିତା ପତିଙ୍କୁ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି ନିସ୍ତାରିବେ ନିକୁଳ ଜନ ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା ତେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜଣେ ହୁଡ଼ି ଦାନେ ହରିଲା ଡିହ ବାଡ଼ି। ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟ ପଣେ ସନ୍ନିଧ ରଚି ଗୃହ କୋଣେ। ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା ଲଟା କାଟି। ଉଦର ପୋଷିଣେ ଜୀବିକା କାର୍ପାସା ସୂତ୍ର କଲା ବିକା।
ଉଦର ପୋଷଣେ ଜୀବିକା କାସ୍ତ କାର୍ପାସ ବସ୍ତ୍ର।
କାର୍ପାସ ବସ୍ତ୍ର କଲା ବିକା।
ଓହ, କେତେ ସୁନ୍ଦର କଥା ଦେଖନ୍ତୁ। କିନ୍ତୁ ଟିକେ ଆଗକୁ ଯିବା। ଆମର ଆରମ୍ଭ ହୋଇଥିଲା କୋଉଠୁ?
ଏତ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି।
ଏତେ ବିଚାରି ବିପ୍ର ନାରୀ ଦ୍ୱିଜ ବଚନେ କ୍ରିୟା କରି। ଦର୍ଶକ ବନ୍ଧୁ, ପ୍ରେତ କାର୍ଯ୍ୟ କରିବା ପାଇଁ ଯେତେବେଳେ ଶବ ଦାହ ସଂସ୍କାର ସରିଗଲା, ନିଜେ ରହିଲେ, କାରଣ ଯେହେତୁ ସେ ଜଣେ କନ୍ୟା, ତେଣୁ ପିତାଙ୍କ ମୁହଁରେ ନିଜେ ଅଗ୍ନି ଦେଇ, ସ୍ୱାମୀଙ୍କ ମୁହଁରେ ମଧ୍ୟ ନିଜେ ଅଗ୍ନି ଦେଇ, କେତେ ମାନେ କଷ୍ଟଦାୟକ ଏ ଘଟଣା ଦେଖନ୍ତୁ। ନିଜେ ଅଗ୍ନି ଦେଇ ନିଜେ ହିଁ ବ୍ରାହ୍ମଣଙ୍କ ପରାମର୍ଶରେ ନିଜେ ପ୍ରେତ କାର୍ଯ୍ୟ କଲେ। ପ୍ରେତ କାର୍ଯ୍ୟ ସରିଗଲା। ସାହୁକାର ତାଙ୍କର ଧନ ସମ୍ପତ୍ତି କିଛି ନେଇଗଲେ, ଅଡ଼ୋଶୀ ପଡ଼ୋଶୀ କିଛି ମାଡ଼ି ବସିଲେ, କାରଣ ନିର୍ବଳ ଉପରେ ସଦାବେଳେ ସବଳର ଅତ୍ୟାଚାର। ନିଜେ ବିକା କିଣା କରି ସୁଧିକ୍ରିୟା ତ ଯାହା ଥିଲା ତା ସାରି ଦେଇଥିଲେ, ଅବଶିଷ୍ଟ ଯାହା ଥିଲା ତାକୁ ଯିଏ ଯୁଆଡ଼େ ନେଇଗଲେ, ଦୁଃଖ ନାହିଁ। କାରଣ ଇଏ ଚିନ୍ତା କଲେ, ମୁଁ ମୋର ପିତା ଆଉ ସ୍ୱାମୀଙ୍କର ପ୍ରେତ କାର୍ଯ୍ୟ ସାରିବି, ଭଗବାନ ଲକ୍ଷ୍ମୀ ସାଇଙ୍କ ବା ଲକ୍ଷ୍ମୀ ନାହାଙ୍କ ବା ଲକ୍ଷ୍ମୀ ନାରାୟଣଙ୍କ ପାଦପଦ୍ମକୁ ଧ୍ୟାନ କରି ମୋ ଜୀବନ କାଟିବି, ଆଉ ମୋର କେହି ନାହିଁ, ଏକମାତ୍ର ପରମ ସ୍ୱାମୀ, ନିଜ ସ୍ୱାମୀ ସିନା ଚାଲିଗଲେ, ପରମ ସ୍ୱାମୀଙ୍କୁ ମୁଁ ଧ୍ୟାନ କରିବି। ଏଇ ଉଦ୍ଦେଶ୍ୟରେ ଅନ୍ୟ କିଛି ଅଡ଼ୋଶୀ ପଡ଼ୋଶୀ ସମସ୍ତେ ତ ଖରାପ ନୁହନ୍ତି, ଭଗବାନ ଗୋଟେ ସୁନ୍ଦର ସାହାଯ୍ୟଟେ କରିଛନ୍ତି ଏଠି। ସବୁ ନେଲା ପରେ ବି ତାକୁ କାହାଠୁ ମାଗି ଆଣିକି ସେ କ'ଣ କରିଛନ୍ତି ନା ଗୋଟେ କୁଡ଼ିଆଟିଏ ଗୋଟେ ଘର କଣରେ ସେ କରିଛନ୍ତି, କିଛି ଜାଗାରେ ଗୋଟେ କୁଡ଼ିଆ କରିଛନ୍ତି। କୁଡ଼ିଆ କରିକି କ'ଣ କଲେ ନା ସେଇଠି ସେ ଲକ୍ଷ୍ମୀ ସାଇଙ୍କ ପାଦତଳ, ଅର୍ଥ ଭଗବାନ ନାରାୟଣଙ୍କୁ ବା ଜଗନ୍ନାଥଙ୍କୁ ସେ ସେଇଠି ଧ୍ୟାନ କରିକି ତାଙ୍କରି ଧ୍ୟାନରେ ଦିନ କାଟିଲେ। ତାପରେ କ'ଣ କଲେ ଆସନ୍ତୁ ଦେଖିବା।
ଉଦର ପୋଷିଣ ଜୀବିକା କାର୍ପାସ ସୂତ୍ର କଲା ବିକା।
ହଁ, ଉଦର ପୋଷଣ ତ ଭାଇ, ବଞ୍ଚିବାକୁ ତ ଯାହାହେଲେ କର୍ମ ଦରକାର। ଭଗବାନ ତ କହିଛନ୍ତି ଏଣୁ କର୍ମକୁ ନମସ୍କାର ତହିଁ ମୋ ନାହିଁ ଅଧିକାର। ତେଣୁ କର୍ମ କ'ଣ କରିବେ? ଗୋଟେ ବଢ଼ିଆ କର୍ମ କଲେ, ଯେଉଁ କର୍ମକୁ ସିଂହଦ୍ୱାରେ ଗଲେ ଧରିକି ବିଡ଼ା ବିଡ଼ା ଆପଣଙ୍କୁ ଅନ୍ୟ କୌଣସି ଜାଗାରେ ଏତେ ଦେଖିବାକୁ ମିଳନ୍ତି ନାହିଁ ମୁଁ କହିପାରିବିନି, କିନ୍ତୁ ଯେଉଁ ଆମର ବଳିତା କାର୍ପାସ ସଳିତା ଯେଉଁ ମାନେ ଜୀବିକା ପୋଷଣ କରିବାକୁ ବଳିତା ବିକିବା କାର୍ଯ୍ୟ, କିଛି କପା ଆଣିଲେ ତାକୁ ବୋଳିଲେ, ବୋଳିକି ବଳିତା ଯାହାକୁ ନଖ ବଳିତା କୁହନ୍ତି।
ବଳିତା।
ଦର୍ଶକ ବନ୍ଧୁ, ଏକଥା କହିବାର ଅର୍ଥ କାର୍ତ୍ତିକ ମାସରେ ଶ୍ରେଷ୍ଠ ସଳିତା ବା ଶ୍ରେଷ୍ଠ ଯାହା ନଖ ବଳିତା, ଯାହା ଭଗବାନଙ୍କ ଅର୍ପଣ ଉଦ୍ଦେଶ୍ୟରେ ହିଁ ଲାଗିଥାଏ। ତେଣୁକରି ସିଏ ନିଜେ ଆଉ କିଛି ଉପାୟ ନ ପାଇ କିଛି କାର୍ଯ୍ୟ ନ କରି ଭଗବାନ ଏମିତି ଗୋଟିଏ କାର୍ଯ୍ୟ ଦେଲେ ଯାହା ତାଙ୍କ ପାଇଁ ହିଁ ଉଦ୍ଦିଷ୍ଟ, ନଖ ବଳିତା ବିକ୍ରି କରିବା।
ତନ୍ତୁ ଲବ୍ଧେ ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦେ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି। ସ୍ନାନ କରିଣ ପ୍ରାପ୍ତ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ।
ବାह ବାह ବାହ, ସୁନ୍ଦର କଥା। ଆମେ ଆରମ୍ଭରୁ କହିଥିଲେ ଇଏ କାର୍ତ୍ତିକ ମାସ ବିଶେଷ ଭାବରେ ତୁଳସୀ ଉପାସନାର ମାସ, ପ୍ରାତଃ ସ୍ନାନର ମାସ, ଦୀପ ଦାନର ମାସ। ଏଇ ଯେଉଁ ମହାକାର୍ତ୍ତିକ ମାସ, ଏ ମାସରେ ସେ କ'ଣ କଲେ? ପୁରା ଜଞ୍ଜାଳ ବିମୁକ୍ତା ହେଇଗଲେ। ସ୍ୱାମୀଙ୍କ ଜଞ୍ଜାଳ ଥିଲା, ପିତାଙ୍କ ଜଞ୍ଜାଳ ଥିଲା, ଯାହା ମଧ୍ୟ ଜଞ୍ଜାଳରେ ଥିଲେ। ଦେଖିଲେ ପିତା ସ୍ୱାମୀ ତ ଚାଲିଗଲେ, କାର୍ପାସ ବସ୍ତ୍ର ବିକିକି ଅର୍ଥାତ୍ ଆମର ବଳିତା ବିକିକି ତ ଦିନ କାଟୁଛନ୍ତି, ମାନେ ନିଜ ଶରୀର ଯେଉଁ ତନ୍ତୁଗୁଡ଼ା ଅଛନ୍ତି ଏମାନଙ୍କୁ ତ ପୁଣି କିଛି ଭରଣ ପୋଷଣ ଦରକାର।
ବଳିତା
ତେଣୁ ସେଥିପାଇଁ ଯେତିକି ମିଳିଲା ଶାନ୍ତିରେ ଭଗବାନ କାର୍ତ୍ତିକ ମାସ ଆସିଲା। ଯେତେବେଳେ କାର୍ତ୍ତିକ ମାସ ଆସିଲା, ଭଗବାନଙ୍କ ପାଦ ପଦ୍ମରେ ମନ ନିବେଶ କରି ପିତାଙ୍କ ଠାରୁ, କାରଣ ପିତା ଯେହେତୁ ସକଳ ଗୁଣର ଅଧିକାରୀ ଥିଲେ, ପିତା ଥିଲେ କ'ଣ ନା ସୂର୍ଯ୍ୟ ଉପାସକ, ତେଣୁ ତାଙ୍କ ଘରେ ପୁରାଣ ପୋଥି କିଛି ଥିଲା। ପୁରାଣ ପୋଥି ଥିବା ଦ୍ୱାରା ସେ ପୁରାଣ ପୋଥିକୁ ମନେ ପକେଇ ସେଇ ପୁରାଣରୁ କିଛି ଧରି ଯେତେବେଳେ କାର୍ତ୍ତିକ ମାସ ଆସିଯାଏ କାର୍ତ୍ତିକ ବ୍ରତ ସେ ଆରମ୍ଭ କଲେ। କାର୍ତ୍ତିକ ବ୍ରତ ପୁଣି କେମିତି ଆରମ୍ଭ କଲେ ନା ପ୍ରଥମେ ଏକାଦଶୀ ଗୁଡ଼ିଏ ପାଳିଲେ।
ଏକାଦଶୀ।
ଦର୍ଶକ ବନ୍ଧୁ, ଏକାଦଶୀ କେହି ପାଳନ୍ତୁ ବା ନ ପାଳନ୍ତୁ ସିଏ ତ ଅଲଗା କଥା, କିନ୍ତୁ ବ୍ରାହ୍ମଣ ଘରେ ଯଦି ଜଣେ ବିଧବା ହୁଏ ତାଙ୍କ ପାଇଁ ଏକାଦଶୀ ପାଳନ ଏକାନ୍ତ ଆବଶ୍ୟକ। ଯଦି ସେ ଏକାଦଶୀ ନ ପାଳନ୍ତି ତାହେଲେ ତାଙ୍କ ଜୀବନ ପଶୁ ଜୀବନ ଠାରୁ ହୀନ। ମୁଁ କହୁନି, ଭବିଷ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମ ପୁରାଣ, ମାନେ ଅନେକ ପୁରାଣରେ ଏ ବ୍ୟାଖ୍ୟା ରହିଛି। ତେଣୁ ଏଠି ଗୁଣବତୀ କ'ଣ କଲେ, ଯେହେତୁ ସେ ଜଣେ ବ୍ରାହ୍ମଣ ବିଧବା ପତ୍ନୀ ବା ବ୍ରାହ୍ମଣୀ, ସେ କ'ଣ କଲେ କାର୍ତ୍ତିକ ମାସର ଏକାଦଶୀ ସହିତ ଅନ୍ୟ ଏକାଦଶୀ ପାଳନା କରିବା ଏବଂ କାର୍ତ୍ତିକ ମାସର କୃଷ୍ଣ ଏକାଦଶୀ ଯାହା ପାପାଙ୍କୁଶା ଏକାଦଶୀ ଏବଂ ଅନ୍ୟ ଯେଉଁ ଶୁକ୍ଳପକ୍ଷ ଏକାଦଶୀ ଯାହା ଦେବୋତ୍ଥାପନୀ ଏକାଦଶୀ ଯାହା ଭଗବାନଙ୍କର ବଡ଼ ଏକାଦଶୀ, ଏତଦ୍ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣମୀ, ଇଏ ସବୁକୁ ପାଳନ କରି ସର୍ବପ୍ରଥମ ଜଡ଼ଟି ସେ ଧରିଲେ। ଦର୍ଶକ ବନ୍ଧୁ, ଜଡ଼ଟି କ'ଣ ଆପଣମାନେ ଟିକେ ଚିନ୍ତା କରନ୍ତୁ। ମାନୁବାବୁ, ଜଡ଼ଟି ଗୋଟିଏ କାର୍ତ୍ତିକ ମାସର ସବୁଠୁ ଭଲ ଜଡ଼ ବୋଧେ କ'ଣ? ତୁଳସୀ ବୃକ୍ଷ। ଇଏ କ'ଣ କଲେ? ହବିଷ୍ୟ ପାଳିଲେ ଏବଂ ତୁଳସୀ ବୃକ୍ଷକୁ ଆଶ୍ରା କଲେ। ତାପରେ କ'ଣ ହେଲା ଆସନ୍ତୁ ଦେଖିବା।
ଲେପନ ସେବନ ସୁରେଖ ପଞ୍ଚବର୍ଣ୍ଣ ମୁରୁଜ ଲେଖ ଦୀପ ବସାଇ ସାୟଙ୍କାଳେ ହବିଷ୍ୟ ଅନ୍ନ ଏକା ବେଳେ ନିନ୍ଦିତ କର୍ମ କରି ତେଜ୍ୟ ଶୟନ କାଳେ ତୃଣ ଶଯ୍ୟା ଏବଂ ତ କେତେ ଦିନ ଗଲା ତା ଅଙ୍ଗେ ଜୋରେ ପ୍ରବେଶିଲା।
ଏଇଠି ଟିକେ ମୁଁ ବୋଧେ ରଖିବାକୁ ଚାହିଁବି, ଦେଖନ୍ତୁ କେମିତି ସେ ପାଳିଲେ ସେ କାର୍ତ୍ତିକ ମାସ। ପ୍ରଥମେ କ'ଣ କଲେ ନା ଆମର ପ୍ରଥମେ ଭଲ କଥାଟି ଆସିଲା କ'ଣ, ଲେପନେ ସେବନେ ସୁରେଖେ।
ସୁରେଖ ପଞ୍ଚବର୍ଣ୍ଣ
ତାପରେ କ'ଣ ଆସିଲେ? ପଞ୍ଚବର୍ଣ୍ଣେ ମୁରୁଜ ଲେଖେ। ଲେପନ ଅର୍ଥାତ୍ ଘର ଲିପିବା, ଭଗବାନଙ୍କ ସେବା କରିବା, ପଞ୍ଚବର୍ଣ୍ଣରେ ମୁରୁଜ କାଟିବା। ମୁରୁଜ ଯେଉଁ କଟାଯାଏ, ଚଉରା ମୁରୁଜର ମାସ ହେଉଛି କାର୍ତ୍ତିକ ମାସ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଚଉରା ମୂଳେ ଯେମିତି ଇଚ୍ଛା ସେମିତି ମୁରୁଜ ଟିକେ ପକେଇଦେଲେ ତାହା ବହୁତ ଶୋଭାୟମାନ ଆଉ ବହୁତ ସୁନ୍ଦର ଦେଖାଯାଏ। ଯେମିତି ମାର୍ଗଶିର ମାସରେ ଘର ଭିତରେ ଯେମିତି ଇଚ୍ଛା ସେମିତି ଝୋଟି ପକେଇଦେଲେ ତାହାର ସୌନ୍ଦର୍ଯ୍ୟ ଅତ୍ୟଧିକ ପ୍ରକାଶ ପାଇଥାଏ, ସେମିତି ମାନେ କାର୍ତ୍ତିକ ମାସରେ ମଧ୍ୟ ଠିକ୍ ସେଇଆ ଚଉରା ମୁରୁଜର ମାସ ଇଏ।
ଝୋଟି ପକେଇ।
ତେଣୁ ଚଉରା ମୁରୁଜ କଲେ। ତାପରେ ପୁଣି କ'ଣ କଲେ ନା ଦୀପ ଜାଳିଲେ। ସନ୍ଧ୍ୟା ବେଳେ ଦୀପ, ସନ୍ଧ୍ୟା କାଳେ ଯେଉଁମାନେ ସନ୍ଧ୍ୟା ଗଡ଼ିଗଲା ପରେ ଯେଉଁମାନେ ସନ୍ଧ୍ୟାବତୀ ଦିଅନ୍ତି ସେମାନଙ୍କର ଧନ ପୁତ୍ର ଆୟୁ ବହୁତ କ୍ଷତି ହୁଏ। ମୁଁ କହୁନି, ଏକଥା ମଧ୍ୟ ଲେଖା ହେଇଛି, ସନ୍ଧ୍ୟା ଗଡ଼ି ଗଲେ ଯେହୁ ଦିଏ ସନ୍ଧ୍ୟାବତୀ, ଧନ ପୁତ୍ର କ୍ଷତି ହୁଏ, ହୁଏ ଆୟୁ କ୍ଷତି। ଇଏ କ'ଣ କଲେ? ଠିକ୍ ସନ୍ଧ୍ୟା ପୂର୍ବରୁ ପ୍ରଦୀପଟି ପ୍ରଜ୍ୱଳନ କଲେ, ସନ୍ଧ୍ୟା ଦୀପ ଜାଳିଲେ, ତେଣୁ ଆୟୁଷ ଯାଉନି। ତେଣୁକରି ଏ ପୂଜା କରିଚାଲିଛନ୍ତି। ୟା ପରେ କ'ଣ ହେଉଛି ଦେଖ।
କାର୍ତ୍ତିକ ମାସେ ପ୍ରାପ୍ତ କାଳେ ସ୍ନାନ କରହି ଶୀତ ଜଳେ ଜଠର ଅଗ୍ନି ତେଜହୀନ ରୋଗ ଆକର୍ଷେ ଦିନୁ ଦିନେ ଜୋରେ କମ୍ପଇ ତାର ଦେହ ତଥାପି ବିଷ୍ଣୁ ବ୍ରତ ସ୍ନେହ ନିତ୍ୟ ପ୍ରଭାତେ ସ୍ନାନ କରେ ଏବଂ ତ ସୁର ନଦୀ ତୀରେ ଅଙ୍ଗେ ବ୍ୟାପିଲା ସନ୍ନିପାତ ତକ୍ଷଣେ ପାଇଲା ପଞ୍ଚତ୍ୱ।
ଆହା ହା ହା, କି ସୁନ୍ଦର ମାସରେ ମହାପ୍ରଭୁଙ୍କ ଶରୀରରେ ପଞ୍ଚଭୂତ ଲୀନ ହେଇଗଲା। ଦର୍ଶକ ବନ୍ଧୁ, ଭଗବାନ ଏମିତି ଭଲ ପାଆନ୍ତି ଆମକୁ। ସାଧାରଣ ଟିକେ କଷ୍ଟ ହେଲେ ଆମେ ଭଗବାନଙ୍କୁ ଗାଳି ଦେଉଥାଇ। ନଡ଼ିଆଟିଏ ବାଡ଼େଇବାକୁ ଯାଚିଥିଲି, ନଡ଼ିଆ ବାଡ଼େଇବିନି, ଅମୁକ କରିବାକୁ ଦେଇଥିଲି, ମୋର ଏହା ହେଲାନି, ମୋର ମୁଁ କ'ଣ ପାପ କରୁଥିଲା। କିନ୍ତୁ ଦେଖନ୍ତୁ, କାର୍ତ୍ତିକ ମାସ କଲେ, ସବୁ ପାଳନ କଲେ, ପ୍ରାତଃ ସ୍ନାନ କଲେ, ସନ୍ଧ୍ୟା ଦୀପ ଜାଳିଲେ, ସବୁ କଲେ, ଦେଖିଲା ବେଳକୁ ଶରୀରରେ ଜ୍ୱର ଆସିଲା। ନିଶ୍ଚିତ ଜ୍ୱର ହବନି କେମିତି? କାହିଁକି ଜ୍ୱର ହବନି ନା ପ୍ରାତଃ ସ୍ନାନ ସେ ଥଣ୍ଡା ଜଳରେ ସ୍ନାନ କରିଛନ୍ତି। ଆଉ ଥଣ୍ଡା ପାଣିରେ ଗାଧୋଇ ଜଗନ୍ନାଥଙ୍କୁ ତ ଛାଡ଼ିନି, ଆଉ ମଣିଷ କ'ଣ? 108 ଘରା ଜଳରେ ମହାପ୍ରଭୁ ଯେତେବେଳେ ସ୍ନାନ କଲେ ସିଏ ଜ୍ୱରରେ ପୀଡ଼ିତ ହେଲେ, ଆଉ ୟାଙ୍କୁ ଜ୍ୱର ହେବାଟା ବଡ଼ କଥା ନୁହଁ।
ତାଙ୍କୁ ବି ଜୋର
କିନ୍ତୁ ଗୋଟିଏ ଆନନ୍ଦର କଥା କ'ଣ, ଜ୍ୱର ହେଲା ସେଥିରେ ସିଏ ଭଗବାନଙ୍କ ମାନେ ଧ୍ୟାନ ଛାଡ଼ି ନାହାନ୍ତି।
ବ୍ରତ କ୍ଷୟ
ଏଇଠି କ'ଣ ହେଲା, ଯେତେବେଳେ ଜ୍ୱର ପରେ ଶରୀର ଅବଶ ହେଇ ଆସିଲା, ସେଇଠୁ କ'ଣ କଲେ ସେ ବୋଧେ ତାଙ୍କର ଦେହ ତ୍ୟାଗ ହେଇଗଲା, ଶରୀର ଭଗବାନଙ୍କର ପଞ୍ଚତ୍ୱ ମିଳିଗଲା, ଅର୍ଥ ପ୍ରାଣବାୟୁ ତାଙ୍କର ଚାଲିଗଲା।
ଦେହତ୍ୟାଗ ପଞ୍ଚଭୂତରେ ଲୀନ ହେଇଗଲା।
ସିଏ କାର୍ତ୍ତିକ ମାସଟି ପାଇଲେ। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ମା ବାପା ମାନେ, ଜୀବ ସମସ୍ତେ ଚାହାନ୍ତି ଆମକୁ କେମିତି କାର୍ତ୍ତିକ ମାସ ମିଳୁ, ମାଘ ମାସ ମିଳୁ, ବୈଶାଖ ମାସ ମିଳୁ, କିନ୍ତୁ ସବୁଠୁ ବେଶୀ ଚାହାନ୍ତି ଏଇ କାର୍ତ୍ତିକ ମାସକୁ। ଆସନ୍ତୁ ଦେଖିବା ତାପରେ କ'ଣ ହେଲା।
ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜୁଲ୍ୟମାନ ଦେହ ପାଇ ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହି ମିଳି ଘେନି ବୈକୁଣ୍ଠ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦରଶନ ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେହୁଁ ଗତି ସେ କଥା ଶୁଣ ସତ୍ୟାବତୀ।
ଆଉ ଯିବାନି, ଟିକେ ରହିଯିବା। ଆଉ ଲଭିବେ ଗତି କ'ଣ? ଏଇଠି ଯେତିକି ପାଇଗଲେଣି ପୁଣି ଆହୁରି ଆଶା ଅଛି। ଚିନ୍ତା କରନ୍ତୁ, ଯେତେବେଳେ ତାଙ୍କର ପଞ୍ଚଭୂତ ବା ପଞ୍ଚ ଆତ୍ମା ଭଗବାନଙ୍କ ଶରୀରରେ ଲୀନ ହେଇଗଲା, କ'ଣ ହେଲା? ବିଷ୍ଣୁ ଦୂତମାନେ ଆସିଲେ ହେମମୟ ରଥରେ, ମାନେ ହେମମୟ ରଥ, ମଣିଖଚିତ ରଥ, ଯେଉଁ ମଣି ବିମାନରେ ନିଜେ ମହାପ୍ରଭୁ ଯାଆନ୍ତି ଚନ୍ଦନ ଯାତ୍ରାକୁ, ଯାହାକୁ ସମସ୍ତେ ପଢ଼ି ଚାଲନ୍ତି, ଆପଣମାନେ ସମସ୍ତେ ବି ଶୁଣିଛନ୍ତି ମଣି ବିମାନେ ଗୋବିନ୍ଦ।
ମଣିଖଚିତ ରଥ
ଯେ ମଣିମୟ ରଥ, ହେମମୟ ରଥ, ସୁବର୍ଣ୍ଣମୟ ରଥ, ସେ ସୁବର୍ଣ୍ଣମୟ ରଥରେ ବସି, ଆଉ ସେ ସୁବର୍ଣ୍ଣମୟ ଯାତ୍ରା ରଥ ଯାହାକି ଆମର ସୂର୍ଯ୍ୟଙ୍କ ଭଳି ମାନେ ଜାଜ୍ୱଲ୍ୟମାନ ରଥ, ସେ ରଥରେ ବସି ଭଗବାନଙ୍କ ସହିତ ଯାଇ ମିଶି ପୁଣି ଗଲେ କେଉଁଠି? ଲକ୍ଷ୍ମୀଙ୍କ ପାଖରେ।
ଲକ୍ଷ୍ମୀଙ୍କ ପାଖକୁ।
ଲକ୍ଷ୍ମୀଙ୍କ ପାଖରେ ଯାଇକି ସ୍ଥାନ ପାଇଲେ। କେତେ ସୁନ୍ଦର କଥା ଦେଖନ୍ତୁ। ଜୀବକୁ ଭୌତିକ କଷ୍ଟ ହୁଏ ଯଦି, ପରମାର୍ଥିକ କଷ୍ଟ ତାର ନଥାଏ। ଭୌତିକବାଦରେ ଯଦି ଜୀବ ଇହତ୍ୟାଗ କରେ, କଷ୍ଟରେ ଥାଏ, ତାପରେ ତାର କ'ଣ ଥାଏ ନା ସୁଖ ହିଁ ସୁଖ। ଭଗବାନଙ୍କ ପାଖରେ ଲକ୍ଷ୍ମୀଙ୍କ ଶରୀରରେ ସେ ଲୀନ ହେଲେ, ଲକ୍ଷ୍ମୀଙ୍କ ପାଖରେ ସ୍ଥାନ ପାଇଲେ। ତାପରେ ଯିବା ଆଗକୁ।
ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟାବତୀ। ଏବେ ଦ୍ୱାପର ଯୁଗ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରାଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲା ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ରହୋତ୍ର ଦ୍ୱିଜବର ସେ ଏବେ ଭକତ କ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ ସେ ଏବେ ନାମ ସକ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲେ ଆସି। ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରି ଲବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି।
ଏଇଠି ଦର୍ଶକ ବନ୍ଧୁ ସୁନ୍ଦର କଥାଟିଏ ଦେଖନ୍ତୁ, ଯେତେବେଳେ ଭଗବାନ ଲକ୍ଷ୍ମୀଙ୍କ ପାଖରେ ସ୍ଥାନ ପାଇଲେ ସତ୍ୟଭାମା, ଏ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ହିଁ ସେ କଥା ଶୁଣଉଛନ୍ତି କାହାକୁ ନା ସତ୍ୟଭାମାକୁ। କୋଉଠି ନା ଦ୍ୱାରିକାର ସେଇ ଉପବନରେ ଶୁଣୁଛନ୍ତି ସତ୍ୟଭାମା, କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ସ୍ଥାନ ପାଇଲେ, ତାପରେ ଆସିଗଲେ କ'ଣ ନା ଆମର ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗ
ୟା ପର ସେ ଥିଲା ମାନେ ତ୍ରେତୟା ଯୁଗର କଥା ବା ସତ୍ୟ ଯୁଗର କଥା। ଏ ଯୁଗାନ୍ତର କ୍ରମରେ ଯଦିଓ ସେ ଦେଇନାହାନ୍ତି, ପୂର୍ବେ ବୋଲି ଲେଖିଛନ୍ତି, କେତେକାଂଶ ଦୃଷ୍ଟିରେ ପୂର୍ବେ କହିଲେ ଆମେ ସତ୍ୟ ଯୁଗକୁ ହିଁ ବୁଝିବା, କାରଣ ତାପରେ ଆଦ୍ୟ ଯୁଗ ସତ୍ୟ ଯୁଗ। ତେଣୁ ସେ ନାଁରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ସିଏ ହେଲେ କ'ଣ ନା ସତ୍ୟଭାମା ରୂପରେ ଜନ୍ମ ନେଲେ। କିନ୍ତୁ ଆଉ ଯିଏ ସତ୍ରାଜିତ ଥିଲେ, ଅର୍ଥାତ୍ ଏଠି ସତ୍ରାଜିତ ହେଉଛନ୍ତି ତାଙ୍କ ପିତା ଦେବଶର୍ମା, ତାଙ୍କ ପିତା ଦେବଶର୍ମା ସିଏ ସତ୍ରାଜିତ ରୂପରେ ଜନ୍ମ ନେଲେ।
ଦେବଶର୍ମା ସିଏ ହେଲେ ସକ୍ରାଜିତ ଜନ୍ମ ହେଲେ।
ଭଗବାନ କହୁଛନ୍ତି ଯେ ଯାହାଙ୍କୁ ତୁମେ ଦେଖୁଛ ସତ୍ରାଜିତ, ସିଏ ହେଉଛନ୍ତି ଦେବଶର୍ମା। ଯାହାଙ୍କୁ ତୁମେ ଦେଖୁଛ ଅକ୍ରୁର, ସିଏ ହେଉଛନ୍ତି ଚନ୍ଦ୍ରହୋତୃ ବ୍ରାହ୍ମଣ।
ସିଏ ହେଉଛନ୍ତି ଚନ୍ଦ୍ରହୋତ୍ର। ଚନ୍ଦ୍ରହୋତ୍ର
ମାନେ ଏପର୍ଯ୍ୟନ୍ତ ମାନେ ଭଲ କଥାଟି ଦେଖନ୍ତୁ, ଏପର୍ଯ୍ୟନ୍ତ ସତ୍ୟଭାମା ସସ୍ପେନ୍ସରେ ଅଛନ୍ତି, ଏପର୍ଯ୍ୟନ୍ତ ସେ ନିଜେ ଜାଣିପାରୁନାହାନ୍ତି ଯେ କ'ଣ କହୁଛନ୍ତି।
ତାଙ୍କୁ ଜଣେଇ ନାହାନ୍ତି ଯେ
ମାନେ ସିଏ ଘଟଣା ହେଇଛି, ସିଏ ଆଉ ଜଣେ ନାରୀ, ଭାଇ ମୋ ନାଁ ଯେମିତି ରାମ, ଆଉ କାହା ନାଁ ରାମ, ମାନେ ଏତେ ଅଛନ୍ତି। ତେଣୁ ଇଏ ଭାବୁନାହାନ୍ତି ଯେ ସେ ସତ୍ୟଭାମା କିଏ। ସେ ବର୍ତ୍ତମାନ ସତ୍ୟଭାମାଙ୍କୁ ସେ କୁହାଯାଉଛି ଯେ ହେ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେଉଁ ଦେବଶର୍ମା ବ୍ରାହ୍ମଣ ଭଗବାନଙ୍କ ଶରୀରରେ ଲୀନ ହେଇଥିଲେ ବା ଭଗବାନଙ୍କ ପାଖକୁ ସାନ୍ନିଧ୍ୟ ମୁକ୍ତି ପାଇଥିଲେ, ସେ ହେଉଛନ୍ତି ବର୍ତ୍ତମାନ ଦ୍ୱାପର ଯୁଗରେ ଯିଏକି ଆମର ସତ୍ରାଜିତ, ଏବଂ ଅନ୍ୟ ଜଣେ ଯିଏ ଆମର ଦେବ ଥିଲେ ଚନ୍ଦ୍ରହୋତ୍ର, ସିଏ ହେଉଛନ୍ତି ଅକ୍ରୁର।
ଚନ୍ଦ୍ରହୋତ୍ର କ୍ରୂର। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲେ ଆସି। ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରି ଲବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମପୁରାଣ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରାଖଣ୍ଡ ବିଦ୍ୟମାନେ।
ସୁନ୍ଦର କଥାଟି ଏଇଠି ତାଙ୍କ ସନ୍ଦେହ ଦୂର ହେଲା। କାହାର? ସତ୍ୟଭାମାଙ୍କର। ଯେତେବେଳେ କହିଲେ ଗୁଣବତୀ ଯେଉଁ ତୁଳସୀ ବୃକ୍ଷକୁ ପୂଜା କରୁଥିଲେ, ସେ ତୁଳସୀ ବୃକ୍ଷଟି ସାଧାରଣ ତୁଳସୀ ବୃକ୍ଷ ହେଇ ରହିଲେନି, ସିଏ ହେଉଛନ୍ତି କଳ୍ପଦ୍ରୁମ।
କଳ୍ପଦ୍ରୁମ
କୋଉ କଳ୍ପଦ୍ରୁମ ନା ଯୋଉ କଳ୍ପଦ୍ରୁମ ତଳେ ଉଭୟ ବସି କଥା ହେଉଛନ୍ତି।
ତଳେ ବସିକିରି ସେ କଥା ହେଉଛନ୍ତି,
ସତ୍ୟଭାମା ଆଶ୍ଚର୍ଯ୍ୟ, କିଛି ବୁଝିପାରୁନାହାନ୍ତି ସେ ପର୍ଯ୍ୟନ୍ତ। ସମସ୍ତଙ୍କ ବର୍ଣ୍ଣନା ତ କରିଦେଲେ, କିନ୍ତୁ ନିଜେ ଭାବୁଛନ୍ତି ଯେ ମୁଁ କ'ଣ ସେଇ, ସିଏ କ'ଣ ମୁଁ? ଏଇ ଯୋଉ ମୁଁ ସିଏ, ସିଏ ମୁଁ, ଆରି ଭିତରେ ଦ୍ୱନ୍ଦ୍ୱର ସମାଧାନ କରିବାକୁ ଯାଇ ଭଗବାନ କହିଲେ ଯେ ସେଇ ଯୋଉ ଗୁଣବତୀ ସେ ଆଉ କେହି ନୁହନ୍ତି, ସେ ହେଉଛ ତୁମେ।
ସେ ହେଉଛନ୍ତି ତମେ।
ଅର୍ଥାତ୍ ତୁମେ ଏତିକି ତପସ୍ୟା କରିଥିବାରୁ ମୋତେ ପାଇଲ, ଯାହା ପଚାରିଥିଲ ଇଏ ତାର ଉତ୍ତର। ତେଣୁ ଏ ତୁଳସୀ ବୃକ୍ଷଙ୍କ ସେବା, କାର୍ତ୍ତିକ ମହିମାର ସେବା, ଏସବୁ ସେବା ଦ୍ୱାରା ତୁମେ ମୋତେ ପ୍ରାପ୍ତି ହେଇଛ।
ଲକ୍ଷ୍ମୀଙ୍କର ପୁଣି ସପତଣୀ ବି ହେଇଛ।
ପୁଣି ଖାଲି ସେତିକି ନୁହଁ, ଭଲ କଥାଟିଏ, ମାନେ ଲକ୍ଷ୍ମୀଙ୍କର ସପତଣୀ ହବା। ଯେଉଁଠି ଲକ୍ଷ୍ମୀ ନିଜ ଭଉଣୀ ଅଲକ୍ଷ୍ମୀ ତାଙ୍କ ପାଖରେ ରହିବାକୁ ଦିଅନ୍ତିନି, ଲକ୍ଷ୍ମୀ ଗୋଟେ ପଟେ ହେଲେ ନିଜ ଭଉଣୀ ଅନ୍ୟ ପଟେ, ମାନେ ଏଗୁଡ଼ାକ ଦଶ ଦୋଷ ଯେଉଁ ଅଛି ଲକ୍ଷଣ, ଭାଗବତର 10 ଲକ୍ଷଣ, ଧର୍ମର 10 ଦୋଷ, ତା ଭିତରେ ଏଗୁଡ଼ିକ ଯାଉଛି। କିନ୍ତୁ ଭଗବାନ କ'ଣ କଲେ ସେଠି ନା ସୁନ୍ଦର ଭାବରେ କହିଲେ ତୁମେ ହେଉଛ ଲକ୍ଷ୍ମୀଙ୍କ ସପତଣୀ, ଅର୍ଥାତ୍ ଲକ୍ଷ୍ମୀଙ୍କ ସପତଣୀ ରୂପରେ ଲକ୍ଷ୍ମୀ ଆନନ୍ଦିତା ହେଲେ। ସପତଣୀର ଅର୍ଥ କ'ଣ ନା ସପତଣୀ ବେଳେବେଳେ ଏମିତି କୁହନ୍ତି ଆମ ଭୌତିକବାଦରେ, ସେ କୁହନ୍ତି ମୋ ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହଉ, କଞ୍ଚା ଓଡ଼ିଆର ସାଧାରଣ ଗାଁ ଗହଳିର ଭାଷା ଇଏ। କିନ୍ତୁ ସେଇ ହିଁ ଲକ୍ଷ୍ମୀ ସ୍ୱରୂପା ଯେତେ ଆସିଲେ ବି କାହାରି ପ୍ରତି ବୈରଭାବ ନାହିଁ, ତେଣୁକରି ସେ ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ସପତଣୀ ରୂପରେ ସତ୍ୟଭାମା, ଅର୍ଥାତ୍ ଦୁଇ ଭଉଣୀ ଭଳି ଏଠି ଖାଲି ସପତଣୀ ରୂପରେ ତ କୁହାଗଲା, ମହାଦେବ ଦାସ ନିଛକ ଗ୍ରାମୀଣ ଭାଷାରେ ବର୍ଣ୍ଣନା କଲେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଅଷ୍ଟପାଟବଂଶିତ ଅଛନ୍ତି, ଲକ୍ଷ୍ମୀଙ୍କର ସପତଣୀ ଭଉଣୀ ଭଳିଆ ସେ ଚଳିଲେ, ତାଙ୍କ ପାଖରେ ରହିଲେ, ଆଉ କ'ଣ।
ଶୁଣି ସନ୍ତୋଷ ସତ୍ୟବତୀ ସେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ।
ସୁନ୍ଦର କଥାଟି ଆପଣମାନେ ଶୁଣୁଥିଲେ। ସେ ସେଠି କହିଲେ ଶୁଣି ସନ୍ତୋଷ ସତ୍ୟବତୀ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ଅର୍ଥାତ୍ ମୁଁ ଆଉ ଯିବିନି ଆଗକୁ, କିଛି ଦରକାର ନାହିଁ, କାରଣ ଗୀତ ପ୍ରବନ୍ଧରେ ମହାଦେବ ଦାସ ଏଠି ସୁନ୍ଦର ଭାବରେ କହିଲେ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଗୀତ ପ୍ରବନ୍ଧେ। ଗୀତ ପ୍ରବନ୍ଧ, ଗୀତ ତ ପୁଣି ପ୍ରବନ୍ଧ କ'ଣ? ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଭାଷା ପ୍ରବନ୍ଧେ ଭାଗବତ, ଅର୍ଥାତ୍ ଭାଗବତଙ୍କ ଭଳି ମହାଦେବ ଦାସ ନବାକ୍ଷରୀ ଛନ୍ଦରେ ଯାହା ଲେଖିଗଲେ ତାହା ଗୀତରେ ଏବଂ ପ୍ରବନ୍ଧରେ ବନ୍ଧ ଧାତୁରେ ପ୍ର ଉପସର୍ଗ ପ୍ରତ୍ୟୟ ହୋଇ ଯାହା ପ୍ରବନ୍ଧରେ ନିଷ୍ପନ୍ନ ହେଇଛି। ତେଣୁକରି ଏଇ ସତ୍ୟବତୀ ଯେତେ ଖୁସି ହେଲେ, ସତ୍ୟ ଯୁଗରେ ଯିଏ ଥିଲେ ସତ୍ୟବତୀ, ତେଣୁକରି ସିଏ ଦ୍ୱାପରରେ ଯିଏ ସତ୍ୟଭାମା, ତେଣୁ ତାଙ୍କର ନାମ ସତ୍ୟବତୀ ମଧ୍ୟ। ତେଣୁ ଏଠି ଲେଖାଗଲା ଶୁଣି ସନ୍ତୋଷ ସତ୍ୟବତୀ। ସତ୍ୟବତୀ ନିଜ କଥା ଶୁଣିଲେ କିଏ ବା ଆନନ୍ଦ ଅନୁଭବ ନ କରେ? ପୁଣି ଏତେ କଷ୍ଟ କରି ଭଗବାନଙ୍କୁ ପାଇଛନ୍ତି। ଆମେ ସାଧାରଣ ଟିକେ କେତେବେଳେ 2 ଟଙ୍କାର ଦୀପଟେ, ସିଏ ପୁଣି କେଉଁ ମାନେ ଜଡ଼ା ତେଲ କି କାଣ୍ଟି ଘିଅରେ ଦୀପଟେ ବସେଇ ଦେ, ହେ ପ୍ରଭୁ ମୋତେ ଦେ ଦୀପ ନେ ମୋତେ ଦେ, ଆମେ କହୁଥେ, ଆମକୁ ନହେଲେ ଆମେ କହୁଥେ ଭଗବାନ ଏତେ ମୁଁ ପୂଜା କରୁଛି ଭଗବାନ ଶୁଣୁନାହାନ୍ତି। କିନ୍ତୁ ଏତିକି କଷ୍ଟ, ସୁନା ଯେତିକି କଷ୍ଟ ସହେ, ଇଏ ସୁନା ଭଳି ସେତିକି କଷ୍ଟ ସହିଥିବାରୁ ଭଗବାନଙ୍କ ପାଖରେ ସେ ସ୍ଥାନ ପାଇଲେ। ଏବଂ କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟରେ ତାଙ୍କ କଥା ହିଁ ଉପସ୍ଥାପନା କରାଗଲା। ପଦ୍ମପୁରାଣରେ ବେଦବ୍ୟାସ ଯାହାକୁ ଲେଖିଦେଇଗଲେ ତାକୁ ଓଡ଼ିଆରେ ଅନୁବାଦ କରି ଗୀତ ପ୍ରବନ୍ଧରେ ଗୀତ ଆକାରରେ, ତାକୁ ମଧ୍ୟ କଥା ଆକାରରେ ପଢ଼ି ହେବ, ଯାହାକୁ ଆମର ବେଦବ୍ୟାସଙ୍କ ସରଳୀକରଣ କରିବା ପାଇଁ ମହାଦେବ ଦାସ ଆମ ପାଇଁ ଗୋଟିଏ ସ୍ୱତନ୍ତ୍ର ଉତ୍ସର୍ଗ ଦେଇଯାଇଛନ୍ତି, ଯାହା ଆମେ ଦ୍ୱିତୀୟ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆଜି ଆମେ ବାଣୀକି ଏଇଠି ବିଶ୍ରାମ ଦେବା, ପୁଣି ଆଗାମୀ ଅଧ୍ୟାୟରେ ମାନେ ଆଗାମୀ ଦିବସରେ ଆରମ୍ଭ କରିବା ତୃତୀୟ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।